ବାଲେଶ୍ୱର ଜିଲ୍ଲାର ଅନନ୍ତପୁର ଗ୍ରାମ ପଞ୍ଚାୟତର ମୂଳକାୟଦା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରେ ପ୍ଲାଟିନମ୍ ଓ ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ପାଳିତ ହେବାକୁ ଥିବାବେଳେ ଆଜି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଶ୍ରୀ ସଦଗୁରୁ, ଏମାନେ ଯେଉଁ ହେଉଛନ୍ତି ଗୁରୁ, ତାଙ୍କଠାରୁ ଦୀକ୍ଷା ଲାଭ କରି ଆମ ଜୀବନର ବାଟ ବା ଉତ୍ତମ ପଥ ପ୍ରଦର୍ଶନ କରିପାରିବା। ତେଣୁ ଏଇ ଗୁରୁଙ୍କର ଆମ ଜୀବନରେ ବହୁତ ଆବଶ୍ୟକତା ରହିଛି।
ଏହି ଉତ୍ସବ ଅବସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏହି ଅବସରରେ ସକାଳ 6ଟା 30 ମିନିଟରୁ କଳସ ଯାତ୍ରା ଆରମ୍ଭ ହୋଇ ପରେ ପରେ ଗଣଦୌଡ଼, ସ୍ୱାସ୍ଥ୍ୟ ଶିବିର, ମୁଖ୍ୟ ଅତିଥିଙ୍କ ଦ୍ୱାରା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ରବିନାରାୟଣ ଦାସ ଓ ଡକ୍ଟର ମାଧବାନନ୍ଦ କର। ସମ୍ମାନିତ ଅତିଥି ଭାବେ ଅନନ୍ତପୁର ସରପଞ୍ଚ ମମିତା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।